ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 25 ବର୍ଷ ବୟସ୍କା ମହିଳା ନିଜ ସାନ ଭଉଣୀଙ୍କ ଉପରେ ପ୍ରତିଶୋଧ ନେବା ଲାଗି ଏଭଳି ଘୃଣ୍ୟ କାମ କରିଛି। ମହିଳା ନିଜ ଭଉଣୀଙ୍କ ଗାଧୋଇବା ବେଳର ଅଶ୍ଳୀଳ ଭିଡ଼ିଓ ରେକର୍ଡିଂ କରି ତାଙ୍କ ବିବାହିତ ପ୍ରେମିକକୁ ପଠାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ମହିଳାକୁ ପୋଲିସ ଗିରଫ କରିଛି। ମୁମ୍ବାଇର ଅଗ୍ରିପଡ଼ା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗୁରୁବାର ପୀଡ଼ିତା ନିଜ ଭଉଣୀଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଅଭିଯୁକ୍ତ ମହିଳାଙ୍କ ପ୍ରେମିକ ହେଉଛନ୍ତି ବିବାହିତ। ଅଭିଯୁକ୍ତ ମହିଳା ବି ବିବାହ କରିସାରିଛନ୍ତି। ତଥାପି ଅଭିଯୁକ୍ତ ନିଜ ଭଉଣୀଙ୍କ ଗାଧୋଇବା ବେଳର ଭିଡ଼ିଓ ରେକର୍ଡିଂ କରି ତାଙ୍କ ବିବାହିତ ପ୍ରେମିକର ମୋବାଇଲକୁ ପଠାଇଥିଲା। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ମହିଳା ତାଙ୍କ ବିବାହିତ ପ୍ରେମିକକୁ ପୁଣି ଥରେ ବିବାହ କରିବା ଲାଗି ଚାହିଁଥିଲା, କିନ୍ତୁ ପ୍ରେମିକର ଆଖି ପ୍ରେମିକାର ସାନ ଭଉଣୀ ଉପରେ ପଡ଼ିଥିଲା। ସେଥିଲାଗି ପ୍ରତିଦିନ ଫୋନରେ ସାନ ଭଉଣୀର ଗାଧୋଇବା ସମୟର ଭିଡ଼ିଓ ପଠାଇବା ଲାଗି ସେ ମହିଳାକୁ ବାଧ୍ୟ କରୁଥିଲା। ମହିଳା ନିଜ ସାନ ଭଉଣୀଙ୍କ ଭିଡ଼ିଓ ପଠାଇଲେ ପ୍ରେମିକ ମହିଳାଙ୍କୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏଥିସହ ଗତଥର ଶିବରାତ୍ରି ଦିନ ପୀଡ଼ିତା ତାଙ୍କ ଭଉଣୀର ପ୍ରେମିକଙ୍କୁ ଅପମାନ ମଧ୍ୟ କରିଥିଲା। ଏସବୁ ରାଗ ରଖି ଅଭିଯୁକ୍ତ ଭଉଣୀ ଏଭଳି ଷଡ଼ଯନ୍ତ୍ର କରିଥିଲା। ବିବାହିତ ପ୍ରେମିକକୁ ମହିଳା ଭିଡ଼ିଓ ପଠାଇଥିଲେ, ହେଲେ ପ୍ରେମିକ ଏହି ଭିଡ଼ିଓ ତାଙ୍କ ସମ୍ପର୍କୀୟଙ୍କୁ ପଠାଇ ଦେଇଥିଲେ। ଏହାପରେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଶେଷରେ ଅଭିଯୁକ୍ତ ମହିଳାଙ୍କୁ ପୋଲିସ ଗିରଫ କରିଥିଲା। ଏମିତି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.